ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଲା ଖୁସି ଖବର, ବାକି ପଡ଼ିଥିବା 60ରୁ 80 ବର୍ଷ ସବୁ ଭତ୍ତା ହିତାଧିକାରୀଙ୍କୁ ସରକାର ଭତ୍ତା ଦେବେ ବୋଲି ମିଳିଛି ସୂଚନା। ଆପଣମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଖୁସି ଖବର। ଯେଉଁଥିପାଇଁ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଥିଲା, ଲୋକମାନେ ଭତ୍ତା ହିତାଧିକାରୀ ସମସ୍ତ ବୃଦ୍ଧ ବୃଦ୍ଧା ମହିଳାମାନଙ୍କ ପାଇଁ 3000, 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ଦାବି କରି ଆସୁଥିଲେ। ସେଥିପାଇଁ ସରକାର ଖୁବ୍ ଶୀଘ୍ର ଏଇ ଆସନ୍ତା ବଜେଟ୍, ଫେବୃଆରୀ ଯେଉଁ 13 ତାରିଖର ବଜେଟ୍, ସେ ବଜେଟ୍ ଉପସ୍ଥାପନରେ ସରକାର ଘୋଷଣା କରିବାକୁ ଯାଉଛନ୍ତି। ଏଥିନେଇ ସରକାରଙ୍କ ତରଫରୁ ସୂଚନା ମିଳିଛି। ଆସନ୍ତୁ ଜାଣିବା କ'ଣ ରହିଛି ଖବର ଏ ସମ୍ପର୍କରେ। ତେଣୁ ଆପଣମାନେ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଖବର ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସରକାରଙ୍କର ଏହି ବିଭିନ୍ନ ଯୋଜନା ସମ୍ପର୍କିତ ନୂଆ ନୂଆ ଅପଡ଼େଟ୍ ସମ୍ପର୍କରେ ଖବର ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଆପଣମାନେ ଜାଣିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ଘୋଷଣା କରିଥିଲେ, ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ 80 ବର୍ଷ ମାନେ ସବୁ ଭତ୍ତା ହିତାଧିକାରୀ ଯେଉଁମାନେ ଭତ୍ତା ବୃଦ୍ଧ ବୃଦ୍ଧା ବିକଳାଙ୍ଗ, ଅସହାୟ, ବିଧବା, ଏମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଆମ ସରକାର ଆସିଲେ ପ୍ରଦାନ କରିବେ ବୋଲି ତାଙ୍କର ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ। କିନ୍ତୁ ସରକାରକୁ ଆସିବା ପରେ ପ୍ରଥମ ବଜେଟ୍ ଯେତେବେଳେ ଜୁଲାଇ ମାସରେ ଉପସ୍ଥାପନ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଗୃହ ମଧ୍ୟରେ ଉପସ୍ଥାପନା କରିଥିଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗ ଥିବା ଲୋକମାନଙ୍କୁ 3500 ଟଙ୍କା ଭତ୍ତା ବଜେଟରେ ଉପସ୍ଥାପନ ହୋଇଥିଲା। ସେହି ପରିପ୍ରେକ୍ଷୀରେ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ମିଳିଲା। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ଭତ୍ତା ଟଙ୍କା ମିଳିଲା। କିନ୍ତୁ ଅନ୍ୟମାନେ ଯେଉଁ ଅଛନ୍ତି, 60 ବର୍ଷରୁ 80 ବର୍ଷ ଭିତରେ ଯେଉଁ ଭତ୍ତା ହିତାଧିକାରୀ ଥିଲେ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଜାଗ୍ରତ ହେଲା। ତାହାକୁ ନେଇକି ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାରା ରାଜ୍ୟରେ ବୃଦ୍ଧ ବୃଦ୍ଧା ବିଧବା ବିଭିନ୍ନ ବ୍ଲକ ସ୍ତରରେ ଆନ୍ଦୋଳନ କଲେ, ଭତ୍ତା ବର୍ଜନ କଲେ। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଲୋକମାନେ ଭତ୍ତା ବର୍ଜନ କଲେ। ଯେତେବେଳେ ଜାନୁଆରୀ 15 ତାରିଖରେ ସରକାର କେନ୍ଦୁଝର ଜିଲ୍ଲାର ଧରଣୀଧର ମହାବିଦ୍ୟାଳୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ, ସେହି ସମୟରେ ରାଜ୍ୟର ଅନ୍ୟ ପ୍ରାନ୍ତରେ ସେତେବେଳେ ଭତ୍ତା ହିତାଧିକାରୀମାନେ ବ୍ଲକ ଅଫିସକୁ ଟଙ୍କା ଆଣିବାକୁ ଯାଇଥିଲେ, ସେଠାରେ ସେମାନେ 1000 ଟଙ୍କା ନେବା ପାଇଁ ରୋକଠୋକ ମନା କରିଦେଲେ ଏବଂ ବ୍ଲକ ଅଫିସ ସାମ୍ନାରେ ଭତ୍ତା ହିତାଧିକାରୀ ଲୋକମାନେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଫେବୃଆରୀ 13 ତାରିଖରେ ଯଦି ସରକାର ଆଗାମୀ ବଜେଟରେ ଭତ୍ତା ନ ଘୋଷଣା କରନ୍ତି, ତାହେଲେ ବିଧାନସଭା ଘେରାଉ କରିବା ପାଇଁ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଲୋକମାନଙ୍କ ତରଫରୁ ମାନେ କଡ଼ା ଚେତାବନୀ ଦିଆଯାଇଛି। ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବେ ଏବଂ ସେମାନଙ୍କୁ ର ଯେଉଁ ନ୍ୟାୟ, ଯେଉଁ ହକ୍ ପାଇଁକା ସେମାନେ ଲଢ଼େଇ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ। ତେଣୁ କଥା ହେଉଛି, ସରକାର ଯେଉଁ କଥା ଦେଉଛନ୍ତି ବୃଦ୍ଧ ବୃଦ୍ଧା ବିକଳାଙ୍ଗଙ୍କର ଯେଉଁ ଭତ୍ତା ବାବଦ ଯେଉଁ ଟଙ୍କା, ତାହାକୁ ପଇଠ କରିବାରେ ସରକାରଙ୍କ ଅସୁବିଧା କ'ଣ ରହୁଛି? ତେଣୁ ସେମାନଙ୍କର ଆଶୀର୍ବାଦ ପାଇଲେ ସରକାର ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ଯେତେବେଳେ ସରକାର ଚାଲିଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧ ବୃଦ୍ଧାମାନଙ୍କୁ ସର୍ବାଗ୍ରେ ଅଗ୍ରାଧିକାର ଦେଉଥିଲେ, ସେମାନଙ୍କର ଆଶୀର୍ବାଦ ନେଉଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କରି ସେମାନଙ୍କୁ ବହୁତ ସେମାନଙ୍କ ଆଶୀର୍ବାଦ କରିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଟେଲିଭିଜନ ମାଧ୍ୟମରେ କିଭଳି ଭାବରେ ବୃଦ୍ଧ ବୃଦ୍ଧା ବିଧବା ମହିଳାମାନେ ସମସ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଆମର ପୁଅ ନବୀନ ପଟ୍ଟନାୟକ ଥିବା ସମୟରେ ଆମ ପାଇଁ ଏଇଆ ଏଇଆ କରିଥିଲା ବୋଲି ସେମାନେ ଝୁରୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଆମକୁ ହତାଦର କରୁଛି। ଏଇଟା କରିବା କଥା ନୁହଁ। ଯେହେତୁ ବରିଷ୍ଠ ନାଗରିକ ପ୍ରତି ସାମାଜିକ ସୁରକ୍ଷାର ଦାୟିତ୍ୱ ସରକାରଙ୍କ ଉପରେ ରହିଛି, ବରିଷ୍ଠ ନାଗରିକ କିଭଳି ଭାବରେ ସମସ୍ତେ ସାମାଜିକ ସୁରକ୍ଷା ଯୋଜନାରେ ସଠିକ୍ ଭାବେ ଟଙ୍କା ପାଇପାରିବେ, ସେଥିପାଇଁ ସରକାରଙ୍କ ଦାୟିତ୍ୱ ସେମାନଙ୍କୁ ଟଙ୍କା ପ୍ରଦାନ କରିବା ଉଚିତ। ସମସ୍ତଙ୍କୁ ସମାନ ଭାବେ ଟଙ୍କା ପ୍ରଦାନ କରିବା ଉଚିତ। ଆଉ 10ଟି ଲୋକଙ୍କୁ ଆପଣ ଭୋଜି ଖାଇବାକୁ ଡାକିକି ଯଦି ଦୁଇଟି ତିନୋଟି ଲୋକଙ୍କୁ ଆପଣ ଭୋଜି ଖାଇବାକୁ ଦେଇ ବାକି ସାତଟି ଲୋକଙ୍କୁ ଆପଣ ଯଦି ଫେରାଇ ଦେବେ, ତାହା ସେମାନଙ୍କ ପ୍ରତି ଏକ ଅନ୍ୟାୟ ହେବ ଏବଂ ଏହା ଅପମାନ ସୂଚକ କଥା। ତେଣୁ ପ୍ରଥମେ ସରକାର କାମ କରନ୍ତୁ, ସବୁ ଲୋକଙ୍କୁ ସମାନ ଭାବେ ଟଙ୍କା ଦିଅନ୍ତୁ। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସରକାର ଥିବା ସମୟରେ ସେ ସମସ୍ତଙ୍କୁ ସମାନ ଭାବେ ଟଙ୍କା ପ୍ରଦାନ କରୁଥିଲେ। 1000 ଟଙ୍କା ହେଉ, ସେ 500 ଟଙ୍କା ହେଉ କି 200 ଟଙ୍କା ହେଉ କି 100 ଟଙ୍କା ହେଉ, ଯାହା ବି ସେ ପ୍ରଦାନ କରୁଥିଲେ, ସମସ୍ତଙ୍କୁ ସମାନ ଭାବରେ ଟଙ୍କା ପ୍ରଦାନ କରୁଥିଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଏକ ସମଭାବ ଜାଗ୍ରତ ହୋଇଥିଲା। ସମସ୍ତେ ସମାନ ଭାବରେ ଲୋକମାନେ ବିବେଚିତ ହେଉଥିଲେ, ଟଙ୍କା ସେମାନେ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯାହା କରିଛି, ମାନେ ଲୋକମାନଙ୍କ ପ୍ରତି ଅସନ୍ତୋଷ ଭାବ ଜାଗ୍ରତ ହେଇଛି। ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଚାଲିଥିବା ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଯୋଗୁଁ ସରକାର ଆଜି ନତମସ୍ତକ ହେବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ନଦେବେ ଯଦି ଭୟଙ୍କର ପରିସ୍ଥିତି ଜାତ ହେବ। ଯାହାଫଳରେ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ବିଦ୍ୟାଧର ମହାନ୍ତି, ତାଙ୍କର ଯେଉଁ ତତ୍ତ୍ୱାବଧାନରେ ଯେଉଁ ସାରା ରାଜ୍ୟର ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତାହା ସଫଳତା ରୂପ ନେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟର ମାଧ୍ୟମରେ କୁହାଯାଇଛି କି ସମସ୍ତ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିବ, ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷ ଲୋକଙ୍କୁ ଦିଆଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଟଙ୍କା ସମସ୍ତଙ୍କୁ ମିଳିବ। ଯାହା କଥା ଦେଇଛୁ ଆମେ ରଖିବୁ। କିନ୍ତୁ ଏକାଥରେ ଦେବା ପାଇଁ ସରକାରଙ୍କର ବୋଧେ ମାନେ ସେତିକି ଆବିଲିଟି ନାହିଁ ବୋଲି ପ୍ରକାଶ କରୁଛନ୍ତି। କିନ୍ତୁ ମୋ ମତରେ ସରକାରଙ୍କର ସମ୍ପୂର୍ଣ୍ଣ ଆବିଲିଟି ଅଛି, କାହିଁକିନା ଓଡ଼ିଶା ଖଣିଜ ସମ୍ପଦରେ ଭରପୁର। ଓଡ଼ିଶାରେ ସୁନା ଅଛି, କୋଇଲା ଅଛି, କ୍ରୋମିୟମ୍ ଅଛି, ଲୁହାପଥର ଅଛି, ଆମର କୋଇଲା ଅଛି, ସବୁ ଜିନିଷ ଖଣିଜ ସମ୍ପଦରେ ଭରପୁର। କୋଟି କୋଟି ଟଙ୍କା ସରକାର ଏଥିରୁ ଆପଣ ଟଙ୍କା ସରକାର ଆର୍ଥିକ ରାଜସ୍ୱ ଇନକମ୍ ହେଉଛି, ମଦରୁ ମଧ୍ୟ ଟଙ୍କା ଇନକମ୍ ହେଉଛି। ଟଙ୍କା କୁଆଡ଼େ ଯାଉଛି? ଲୋକଙ୍କ ଏ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଟଙ୍କା ସରକାର ଇଏ ଚଢ଼ଉ କରି କରୁଛନ୍ତି, ସେ ଟଙ୍କା ଯାଉଛି କୁଆଡ଼େ? ଲୋକମାନଙ୍କର ମଙ୍ଗଳ କ୍ଷେତ୍ରରେ ଟଙ୍କାକୁ ବିନିଯୋଗ କରନ୍ତୁ। ବିଭିନ୍ନ ପ୍ରକାର ମିଟିଂ କରି ଆମର ଯେଉଁ ପ୍ରବାସୀ ଭାରତୀୟ ଯୋଜନା ମିଟିଂ, ଆମର ଯେଉଁ ସୁଭଦ୍ରା ଟଙ୍କା ଦେବା ପାଇଁ କୋଟି କୋଟି ଟଙ୍କା ସରକାର ବ୍ୟବହାର କରୁଛନ୍ତି, କିନ୍ତୁ ଜନମଙ୍ଗଳକାରୀ କାର୍ଯ୍ୟରେ ସରକାର ସେତିକି ବ୍ୟୟ କରୁନାହାନ୍ତି। ତେଣୁ ଏହା ଲୋକମାନଙ୍କର ଅସନ୍ତୋଷର କାରଣ, ଯାହା ଅସନ୍ତୋଷ ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି। ନନ୍ଦିଘୋଷ ଟିଭି ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ଗଣମାଧ୍ୟମ ସୂଚନା ହେଉ, ସରକାରଙ୍କ ଯେଉଁ ବିରୋଧରେ ଭତ୍ତା ହିତାଧିକାରୀ ବୃଦ୍ଧ ବୃଦ୍ଧାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୃଦ୍ଧ ବୃଦ୍ଧା 1000 ଟଙ୍କାରେ ଚଳିବେ କିପରି? ଆପଣମାନେ ଦେଖୁଛନ୍ତି, ସରକାର ଆସିଲା ପରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଆଳୁ କିଲୋ ବର୍ତ୍ତମାନ 50 ଟଙ୍କା, ପିଆଜ କିଲୋ 80 ଟଙ୍କା, ରସୁଣ କିଲୋ 300 ଟଙ୍କା। ଏହି ପରିପ୍ରେକ୍ଷୀରେ ଲୋକମାନେ ଚଳିବେ କେମିତି? 1000 ଟଙ୍କାରେ ଚଳିବା ବଡ଼ ମୁସ୍କିଲ। ଆପଣମାନେ ଜାଣିଛନ୍ତି, ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଯେଉଁ ଆମର କେରଳ, ହରିୟାଣା, ସେମାନେ ସବୁ ଭତ୍ତା 4000, 5000, 6000 ଟଙ୍କା, ବିକଳାଙ୍ଗମାନଙ୍କୁ 6000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଆମକୁ 1000 ଟଙ୍କା ଦେଇ କିଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇକି ଗରିବ ମୁକ୍ତ ସରକାର ହେଇଗଲୁ। ଆପଣ ତ କହୁଛନ୍ତି ନିଜେ ଗରିବର ସରକାର, ତେଣୁ ଗରିବର ଦୁଃଖ ବୁଝୁନାହାନ୍ତି କ'ଣ ପାଇଁ? ବୃଦ୍ଧ ବୃଦ୍ଧାଙ୍କ କଥା ପ୍ରଥମେ ବିଚାର କରନ୍ତୁ, ସାମାଜିକ ସୁରକ୍ଷା ସେମାନଙ୍କୁ ପ୍ରଦାନ କରନ୍ତୁ। ଆଉ ଏକ କଥା, ଯେଉଁମାନେ ମଧୁବାବୁ ପେନ୍ସନରେ ସାମିଲ ହୋଇଛନ୍ତି, ମଧୁବାବୁ ପେନ୍ସନ୍ କେବଳ ଯେଉଁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ଆଉ ବିଧବା ଏମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରୁଛନ୍ତି, ତା ସହିତ ଅବିବାହିତ ମହିଳାମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରୁଛନ୍ତି। ଆମର କହିବା କଥା ହେଲା, ଅବିବାହିତ ମହିଳାଙ୍କ ସହିତ ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷ, ବେରୋଜଗାର ପୁରୁଷ, ଏମିତି ବି ଅନେକ ପୁରୁଷ ଅଛନ୍ତି ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ସେମାନଙ୍କର ରୋଜଗାର କୌଣସି ପନ୍ଥା ନାହିଁ ଏବଂ ସେମାନେ ଚଳିବା ତାଙ୍କର କଷ୍ଟସାଧ୍ୟ ହୋଇପଡ଼ିଛି, ନିଜ ଜୀବନ ଜୀବିକା ନିର୍ବାହ କରିବାରେ କଷ୍ଟସାଧ୍ୟ ହୋଇପଡ଼ିଛି। ସମସ୍ତ ପ୍ରକାର ସରକାରୀ ଚାକିରି ଦେଇ ସେମାନେ ହତାଶ ହୋଇପଡ଼ିଛନ୍ତି, କିନ୍ତୁ ସରକାରୀ ଚାକିରି ଖଣ୍ଡିଏ ମିଳିନାହିଁ ଏବଂ ଦରିଦ୍ର ସୀମାରେଖା ତଳେ ଅଛନ୍ତି।